ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ସେପ୍ଟେମ୍ବର ମାସ 2 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାବ୍ଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଭାଦ୍ରବ ମାସ 17 ଦିନ, ଚାନ୍ଦ୍ରମତେ ଭାଦ୍ରବ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଦିବା 1 ଘଣ୍ଟା 41 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 35 ମିନିଟ, ସିଂହଲଗ୍ନ 2 ଦଣ୍ଡ 42 ଦିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 58 ମିନିଟ, କୁମ୍ଭଲଗ୍ନ 2 ଦଣ୍ଡ 5 ଦିତାଗତେ ଅସ୍ତ। ଆଜି ତୁଳାଚନ୍ଦ୍ର ସନ୍ଧ୍ୟା 6 ଘଣ୍ଟା 20 ମିନିଟ ପର୍ଯ୍ୟନ୍ତ, ଏହାପରେ ବିଛାଚନ୍ଦ୍ର। ବିଶାଖା ନକ୍ଷତ୍ର ରାତ୍ରି 12 ଘଣ୍ଟା 50 ମିନିଟ ପର୍ଯ୍ୟନ୍ତ, ଏହାପରେ ଅନୁରାଧା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ତୁଳା ରାଶି, ବୈଶ୍ୟବର୍ଣ୍ଣ, ଦାନବଗଣ। ସନ୍ଧ୍ୟା 6 ଘଣ୍ଟା 20 ମିନିଟ ପରେ ବିଛା ରାଶି, ବିପ୍ରବର୍ଣ୍ଣ, ଦାନବଗଣ ଏବଂ ରାତ୍ରି 12 ଘଣ୍ଟା 50 ମିନିଟ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଦିବା 1 ଘଣ୍ଟା 41 ମିନିଟ ଗତେ 2 ପାଦ ପୁଷ୍କର ଦୋଷ, ପୁନଶ୍ଚ ରାତ୍ରି 12 ଘଣ୍ଟା 50 ମିନିଟ ପରେ ଏକ ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ। ଆଜି ନିମ୍ବ ଭକ୍ଷଣ ନିଷେଧ ଅଟେ। ଦିବା 1 ଘଣ୍ଟା 41 ମିନିଟ ପରେ ତାଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 16 ମିନିଟ ମଧ୍ୟେ ଏବଂ ଦିବା 8 ଘଣ୍ଟା 5 ମିନିଟ ଗତେ 10 ଘଣ୍ଟା 33 ମିନିଟ ମଧ୍ୟେ, ଦିବା 1 ଘଣ୍ଟା 1 ମିନିଟ ଗତେ 2 ଘଣ୍ଟା 39 ମିନିଟ ମଧ୍ୟେ ଏବଂ ଦିବା 3 ଘଣ୍ଟା 15 ମିନିଟ ଗତେ ଦିବା 4 ଘଣ୍ଟା 2 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 10 ଘଣ୍ଟା 37 ମିନିଟ ଗତେ 11 ଘଣ୍ଟା 23 ମିନିଟ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 59 ମିନିଟ ଗତେ 5 ଘଣ୍ଟା 35 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 41 ମିନିଟ ଗତେ 11 ଘଣ୍ଟା 45 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 8 ଘଣ୍ଟା 48 ମିନିଟ ଗତେ 1 ଘଣ୍ଟା 26 ମିନିଟ ମଧ୍ୟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 30 ମିନିଟ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜିର ଘାତଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ। ମଧ୍ୟାହ୍ନ ପର୍ଯ୍ୟନ୍ତ ମେଷ ରାଶି ଓ କର୍କଟ ରାଶିର ଘାତ ତିଥି। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି।
ଆଜି ମେଷ ରାଶି ସକାଶେ ପଞ୍ଚମ ରବି ଓ ସପ୍ତମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ପଞ୍ଚମ ରବି ବାଧାପ୍ରାପ୍ତ, ପୁଣି ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭ ଫଳ ଦେଇପାରିବେ ନାହିଁ। ଆଜି କୌଣସି ସ୍ଥାନରୁ ନିଜର ବୁଦ୍ଧି ବଳରେ ଲାଭ ଉଠାଇବେ। ସପ୍ତମ ଚନ୍ଦ୍ର ବାଧା ଥିବାରୁ ଏହା ଅଶୁଭ ଫଳ ମିଳିବ। ପରିବାର ମଧ୍ୟରେ ଅଶାନ୍ତି ହୋଇପାରେ। ପିଲାମାନେ ଅମାନିଆ ହୋଇଯିବେ। ତଥାପି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଅପ୍ରୀତିକର ସ୍ଥିତି ଉପୁଜି ଯାଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଚତୁର୍ଥ ରବି ଅଶୁଭ ଫଳମାନ ମିଳିବ। ମୁଖ୍ୟ କଥା ହେଲା ମାତାଙ୍କ ସହିତ ମତାନ୍ତର ହୋଇପାରେ। ଭୁଲ ବୁଝାମଣାରୁ ଆପଣ ଆଜି କିଛି ଭୁଲ କାମ କରିପାରନ୍ତି। ଷଷ୍ଠ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ତଥାପି ଆଜି ଆପଣ ଶତ୍ରୁ ଓ ମିତ୍ରମାନଙ୍କୁ ଚିହ୍ନିବାରେ ସଫଳ ହେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ଅଚାନକ ଧନପ୍ରାପ୍ତିର ସମ୍ବାଦ ମିଳିବ। ଆନନ୍ଦରେ ବିଭୋର ହୋଇ ଉଠିବେ। ମନ ମଧ୍ୟରେ ଅହଙ୍କାର ଜାଗ୍ରତ ହେବ। ନିଜର ମନକୁ ଆୟତରେ ନ ରଖିଲେ ବିପଦ ସୁନିଶ୍ଚିତ ଆସିବ। ଆପଣ ଅଜ୍ଞାନ ହୋଇଯିବେ। ଅବଶ୍ୟ ଶୁକ୍ଳପକ୍ଷ ହେତୁ ଅଧିକ ଅଶୁଭ ଫଳ ମିଳିନପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦିନଟି ଅଶୁଭ ଫଳମାନ ମିଳିବ। ଦ୍ୱିତୀୟ ରବି ବାଧା ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ଅର୍ଥ ରୋଜଗାରର କ୍ଷମତା କମିଯିବ। ଚତୁର୍ଥ ଚନ୍ଦ୍ର ଚଳନ ହେଉଥିବାରୁ ଭୁଲ ବୁଝାମଣା ହେତୁ କେଉଁଠି ନା କେଉଁଠି ଗଣ୍ଡଗୋଳ ହୋଇପାରେ। ସାବଧାନ ରୁହନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଜନ୍ମ ରବି ଅଶୁଭ ଫଳମାନ ମିଳିବ। ମନ ମଧ୍ୟରେ ଅଜଣା ଭୟ ଜାତ ହେବ। ପୂର୍ବରୁ କରିଥିବା କାମ ସକାଶେ ନିନ୍ଦିତ ହେବେ। କୋର୍ଟ କଚେରୀରେ ଭୟ ରହିପାରେ। ଅବଶ୍ୟ ବାଧା ପାଉଥିବାରୁ ଏତେ ଅଧିକ ହୋଇନପାରେ। ତୃତୀୟ ଚନ୍ଦ୍ର ବାଧା ପାଉଥିବାରୁ ଶୁଭ ଫଳରେ ବାଧା ଆସିବ। ଆଜି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦିନଟି କୌଣସି ଦିଗରୁ ଶୁଭ ନାହିଁ। ଦ୍ୱାଦଶ ରବି ଅଶୁଭ ଫଳ ମିଳିବ। କୌଣସି କାରଣରୁ କଳି ଝଗଡ଼ା ସୃଷ୍ଟି ହେବ। ବହୁ ଅର୍ଥହାନି ହେବାର ଜଣାଯାଏ। ଦ୍ୱିତୀୟ ଚନ୍ଦ୍ରଗୋଚରରେ ଭ୍ରମଣ କରୁଥିବା କାରଣରୁ ଆଜି କୌଣସି ବିବାଦରେ ଫସିଯିବେ। ପରିବାର ଲୋକମାନେ ଆପଣଙ୍କୁ ସମାଲୋଚିତ କରି ଅପଦସ୍ଥ କରିଦେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏକାଦଶ ରବି ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ଅଜାଣତରେ ଧନ ପ୍ରାପ୍ତି ହେବ। ବହୁ ପୁରୁଣା କାମମାନ ଆଜି ପୂରଣ କରିପାରନ୍ତି। ଶ୍ରୀ ଚନ୍ଦ୍ରଭୋଗ ହେଉଛି, ଶୁଭ ଫଳ ମିଳିବ। ମଧ୍ୟାହ୍ନ ପରେ ଦ୍ୱିତୀୟ ଚନ୍ଦ୍ରଭୋଗ ହେବ। ସେବେଠାରୁ ଆପଣଙ୍କ ପଛରେ ଶତ୍ରୁ ଲାଗିଯିବେ। ଟିକିଏ ଅସାବଧାନତା ହେଲେ ବିପଦ ନିଶ୍ଚିନ୍ତ ପଡ଼ିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ମଧ୍ୟାହ୍ନଠାରୁ ଶ୍ରୀଚନ୍ଦ୍ର ଗୋଚରରେ ଭ୍ରମଣ କରିବେ। ଏହା ବାଧାପ୍ରାପ୍ତ ଥିବାରୁ କୌଣସି ଶୁଭ ଫଳ ମିଳିପାରିବ ନାହିଁ। ଦଶମ ରବି ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇ ପ୍ରଶଂସିତ ହେବେ। ଆଜି ଘାତବାର ସକାଶେ କିଛିଟା ବ୍ୟାଘାତ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ମଧ୍ୟାହ୍ନଠାରୁ ଦ୍ୱାଦଶ ଚନ୍ଦ୍ର ଅଶୁଭ ଫଳ ମିଳିବ। ନବମ ରବି ଅଶୁଭ, କିନ୍ତୁ ବାଧା ପାଉଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିପାରିବ ନାହିଁ। କୌଣସି କାର୍ଯ୍ୟ ସକାଶେ ଆପଣ ଦୋଷୀରେ ସାବ୍ୟସ୍ତ ହେବେ। ଆପଣ କିଂ କର୍ତ୍ତବ୍ୟ ମୂଢ଼ ହୋଇ ସବୁ ସହିବାକୁ ବାଧ୍ୟ ହେବେ। ଘାତବାର ଚଳନ ହେତୁ ଅଧିକ ଅଶୁଭ ଫଳମାନ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଅଷ୍ଟମ ରବି ଅଶୁଭ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେତୁ ବିପଦ ଘଟିବ। ଆପଣ ଅପମାନିତ ହେବେ। ମନ ମଧ୍ୟରେ ଅତ୍ୟଧିକ କ୍ରୋଧ ଭାବ ଆସିବା ଦ୍ୱାରା କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି। ଏକାଦଶ ଚନ୍ଦ୍ର କିଛିଟା ଶୁଭ ଫଳ ମିଳିବ। ଏହା ବାଧା ଥିବାରୁ ଶୁଭ ଫଳକୁ କମ୍ କରିଦେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ସପ୍ତମ ରବି ଅଶୁଭ ଫଳମାନ ମିଳିବ। ଶରୀର ଅସୁସ୍ଥ ରହିବ। ପେଟ ଗୋଳମାଳ ରହିବ। ବିଦେଶରୁ ଦୁଃଖ ଖବର ପାଇବେ। ମଧ୍ୟାହ୍ନଠାରୁ ଦଶମ ଚନ୍ଦ୍ର ହେତୁ କିଛିଟା ପରିବର୍ତ୍ତନ ହେବ। ବହୁଦିନରୁ ଅପେକ୍ଷା କରିଥିବା କର୍ମ ମିଳିବ। ମନରେ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ। ଧୈର୍ଯ୍ୟର ସହକାରେ ବିପଦକୁ ସାମ୍ନା କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ମିଳିବ। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ଶାନ୍ତି ମିଳିବ। ମଧ୍ୟାହ୍ନ ପରଠାରୁ ନବମ ଚନ୍ଦ୍ରଭୋଗ ହେବ। ଏହାର ଫଳସ୍ୱରୂପ ଆପଣ ଭାବିଚିନ୍ତି କାମ କଲେ ସୁଫଳ ମିଳିବ, ନଚେତ୍ ଅପଦସ୍ଥ ହେବେ। ଘାତ ବାର ଭୋଗ ହେଉଥିବାରୁ ଆଜି କେଉଁଠାରେ ଯୁକ୍ତିତର୍କ କରନ୍ତୁ ନାହିଁ।